ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ରାମଙ୍କର ତ ଏମିତି ଥଟ୍ଟା ମଜା ଖଟା ମିଠାର ଝଗଡ଼ା ଲାଗିଥାଏ। ଆଉ ଏପଟେ ତାଙ୍କ ଝଗଡ଼ା ଦେଖି ଏପଟେ ନିଧିର ଆଉ କାମିନୀଙ୍କର ବହୁତ ହସା ହସି ହୁଅନ୍ତି। ଆଉ ନିଧି କହିବେ କି ଦେଖିଲ ନା ଜେଜେମା, ଭାଉଜ ଭାଇଙ୍କ ପାଇଁ ଏ ଟିକେ ପୂର୍ବରୁ କେତେ ବ୍ୟସ୍ତ ହୋଇପଡ଼ୁଥିଲେ, କିନ୍ତୁ ଏଇନେ ଦେଖୁନ ଯେମିତି ଜାନି ଦୁଶ୍ମନ ବନିଯାଇନ୍ତି, କେମିତି ଝଗଡ଼ା କରନ୍ତି। ଆଉ ନିଧି କଥା ଶୁଣି କାମିନୀ ହସିକି ଟିକେ କହିବେ କି ନିଧି, ସେ ଝଗଡ଼ା ନୁହେଁ, ସେ ତାଙ୍କ ଝଗଡ଼ାରେ ତାଙ୍କର ବହୁତ ସାରା ଭଲ ପାଇବା ଅଛି। ଆଉ ତାଙ୍କ ଭଲ ପାଇବା ବହୁତ ଅଜବ ପ୍ରକାର ଭଲ ପାଇବା, ଯେଉଁଟାକି ଯେ କି ଚିକି ଦେହରେ ରାମର ଜୀବନ ଅଛି ଆଉ ରାମ ଦେହରେ ଚିକିର ଜୀବନ, ଆଉ ଚିକିର ରାମର ଚିକିର ଭଲ ପାଇବା ବିଶ୍ୱାସ ଅଛି। ଏମିତି କହି କାମିନୀ ଚିକି ଆଉ ରାମକୁ ବହୁତ ସାରା ପ୍ରଶଂସା କରନ୍ତି। ଆଉ ତାଙ୍କ ଭଲ ପାଇବା ଅଜବ, ଯେ କି ଦୁହେଁ ଦୁହେଁକୁ କେହି ବି କାହାକୁ ଅଲଗା ହେଇପାରିବେନି। ଏମିତି କହି କାମିନୀ ନିଧିକୁ ବୁଝାନ୍ତି ଆଉ କହନ୍ତି କି ଯେମିତି ମୋ ସିଆ ରାମ ବିନା ଯେମିତି ଥିଲେ। ଏପଟେ ନିଧି କହିବେ କି ହେଲେ ଜେଜେମା, ସିଆ ଆଉ ଚିକି ଭିତରେ କ'ଣ ଫରକ ରହୁଛି? ଦୁଇ ଜଣ ତ ସମାନ ନା। ଏମିତି କାମିନୀ ଚିକି କଥା ମନେ ପକାନ୍ତି ଆଉ ତାଙ୍କ ଝିଅ ଜାନକୀ କଥା ମଧ୍ୟ ମନେ ପକାନ୍ତି। ଏମିତି ପୁଣି ମନେ ପକାନ୍ତି। ଆଉ ଏତିକିବେଳେ ଠିକ୍ ସେତିକିବେଳେ ଚିକି ଶୋଇବା ଅବସ୍ଥାରେ ସ୍ୱପ୍ନ ଦେଖନ୍ତି ଖରାପ ଯେ କି ରାମ ସେ ଘରର ପୁଅ ନୁହଁ। କାମିନୀ କାନ୍ଦିକି କହୁଥିବେ, ତୁ ଆମ ରକ୍ତର ହେଲେ ବି ତୁ କିନ୍ତୁ ଆମ ନିଜର ନୁହଁ। ରାମ କହିବେ, ତାହେଲେ ମୁଁ ଯଦି ନିଜର ନୁହଁ, ମୁଁ ତାହେଲେ କିଏ ସେ? ମୁଁ ବଞ୍ଚେଇବି କେମିତି? ମୁଁ ଯଦି ପର ହେଇକି ମୁଁ ତାହେଲେ ବଞ୍ଚେଇବି କେମିତି? ଏମିତି କହି ରାମ ସବୁ ଫୋପଡ଼ା ଫିଙ୍ଗା କରନ୍ତି, ଯେଉଁଟା ଚିକି ସ୍ୱପ୍ନ ଦେଖନ୍ତି ଆଉ ବହୁତ ବଡ଼ ଚିଲେଇକି ଉଠନ୍ତି ଇଂଲିଶ ମିଡ଼ିୟମ୍ କହିକି। ଆଉ ବୁଲିକି ଦେଖନ୍ତି ଯେ ତାଙ୍କ ଇଂଲିଶ ମିଡ଼ିୟମ୍ ଶୋଇଛନ୍ତି। ଆଉ ଚିକି ଟିକେ ରିଲାକ୍ସ ହେଇଯାନ୍ତି ଆଉ ତାଙ୍କ ମୁଣ୍ଡିକୁ ଆଉଁସି କହନ୍ତି କି ତମର କିଛି ବି ହେବନି, ଯେଉଁଟା ସତ ସେଇଟାକୁ ସାମ୍ନା କରିବାକୁ ପଡ଼ିବ, ଆଉ ଟିକେ କଷ୍ଟ ହେବ, କିନ୍ତୁ ସତ ତ ସତ ନା, ବଦଳେଇ ପାରିବନି। ଦେଖ, ମୁଁ ଥିଲି ଅନାଥ, ମୁଁ ଯେମିତି ମୋ ପରିବାର ପାଇଲି, ଆଜି ପରିବାର ପାଇକି ଅପରିଚିତ ହେଇଛି, ଠିକ୍ ସେମିତି ତମେ ଏ ଘରର ପ୍ରିୟ ହେଇଛ ଆଉ ଠିକ୍ ଆସିଯାଇଛି ଏ ଘରକୁ। କିନ୍ତୁ ମୁଁ ପ୍ରମିସ୍ କରୁଛି, ତମକୁ ଆଉ କେହି ବି ଅଲଗା କରିବେନି। ତମେ ସମସ୍ତଙ୍କର ବେଷ୍ଟ, ତମେ ବହୁତ ଲକି, ଜେଜେମାଆଙ୍କର ଗେହ୍ଲା ଆଉ ବାପା ମାଆଙ୍କର ପୁରା ସ୍ନେହ ଗେହ୍ଲା। ମୁଁ ପ୍ରମିସ୍ କରୁଛି ଇଂଲିଶ ମିଡ଼ିୟମ୍, ତମକୁ କେହି ବି ଅଲଗା କରିପାରିବେନି ମୋଠୁ, ପିଙ୍କି ପ୍ରମିସ୍। ଏମିତି କହି ଚିକି ରାମକୁ ପ୍ରମିସ୍ କରନ୍ତି। ସୋ ଦର୍ଶକ ବନ୍ଧୁ, ଚିକି କହିବା ହିସାବ ରାମ କ'ଣ ସେ ଘରେ ଅଗସ୍ତ୍ୟ ପରିବାର ନିଜର ପରିଚୟ ହେଇକି ଦେଇ ରହିବ ଯେମିତି ପୂର୍ବରୁ ଥିଲା? ଆପଣମାନଙ୍କୁ କ'ଣ ଲାଗୁଛି ନା ଆଗକୁ କିଛି ଝଡ଼ ଆସିବ? ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।